ସନ୍ଦେହ ଘେରରେ 51ଟି ମହିନ୍ଦ୍ରା ଥାର୍ କିଣା ଓ ସଜାଇବା ପାଇଁ ବିପୁଳ ଖର୍ଚ୍ଚ। 12 କୋଟିର ହିସାବ ମାଗିଲେ ସରକାର। ଗାଡ଼ି କିଣା 7 କୋଟି, ସଜାଇବା ଖର୍ଚ୍ଚ 5 କୋଟି। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ସିଏଜି। ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ କହିଲେ, ଯିଏ ବି ଦୋଷୀ ଛଡ଼ାଯିବନି। ସଂସଦର ଗୁରୁତ୍ୱପୂର୍ଣ୍ଣ ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନରେ ଆସିଲା ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍। କାଲି 4ଟାରେ ଭୋଟିଂ। କଂଗ୍ରେସ ସାଂସଦ ଗୌରବ ଗୋଗୋଇ କହିଲେ, ମହିଳା ସଂରକ୍ଷଣ ନାଁରେ ଷଡ଼ଯନ୍ତ୍ର। ଆଇନ ମନ୍ତ୍ରୀ ମେଘୱାଲ କହିଲେ, କୌଣସି ରାଜ୍ୟର କ୍ଷତି ହେବନି। ପୁରୁଷ ବନ୍ଧୁ କରିଥିଲା ଦୁଷ୍କର୍ମ, ଅନ୍ୟ ତିନି ଅଭିଯୁକ୍ତ କରିଥିଲେ ସହଯୋଗ। କଟକରୁ ନେଇ ପୁରୀରେ ହୋଟେଲରେ ଖାଦ୍ୟରେ ନିଶା ଦେଇ ଛାତ୍ରୀଙ୍କୁ ଅଚେତ କରିଥିବା ଅଭିଯୋଗ। କଟକ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ନଭେମ୍ବରରେ ଘଟିଥିଲା ଘଟଣା। ଭୁବନେଶ୍ୱରରେ ଲେଡି ଆକାଉଣ୍ଟାଣ୍ଟ।